ଧରା ପଡ଼ିଲା ସେହି ଅଭିଯୁକ୍ତ, ଯିଏକି ଘରେ କେହି ନଥିବାର ସୁଯୋଗ ନେଇ ବୃଦ୍ଧାଙ୍କୁ ଏକୁଟିଆ ଦେଖି ଘରେ ପଶିଥିଲା। କମ୍ବଳ ଭିତରେ ହିଁ ବୃଦ୍ଧାଙ୍କ ଜୀବନ ନେଇଗଲା। କାରଣ ତାକୁ ଲାଗିଥିଲା ସୁନା ପିନ୍ଧିବାର ନିଶା। ପାଖରେ ପଇସା ନଥିବାରୁ କରୁଥିଲା ଡକାୟତି। ଏମିତିକି ଲୋକଙ୍କ ଜୀବନ ନେବାକୁ ବି ପଛାଉନଥିଲା। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଅତାବିରା ସାହୁପଡ଼ା ଗାଁରେ ବୃଦ୍ଧା ଲୋପାମୁଦ୍ରା ସାହୁଙ୍କୁ ହତ୍ୟା ଆଉ ଡକାୟତି ଘଟଣାରେ ଦୁଇ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ରେଙ୍ଗାଲିର ମହାଦେବ ପାତ୍ର ଓ ବେଲ ପାହାଡ଼ର ରାଜକୁମାର ରାୟ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
ଘରକୁ ପଶିକି ସେ ଲୋପାମୁଦ୍ରା ସାହୁକୁ ସେ ପଚାରିଲା ପଇସା ଦେବା ପାଇଁ। ସେ ରେସିଷ୍ଟ କଲା। ତାପରେ ସେ ତାଙ୍କୁ ସେଟା ବ୍ଲାଙ୍କେଟ କମ୍ବଲ ଥିଲା, ସେ କମ୍ବଲ ସେ ତାଙ୍କୁ ସ୍ମୋଦରିଂ ହେଇଗଲେ, ତାଙ୍କର ତଣ୍ଟି ସେ ଚିପାଇ ଦେଲା। ତାପରେ ସେ ତାଙ୍କର ଗୋଲ୍ଡ ଚେନ୍ ଥିଲା, ସେ ନେଇଯାଇକି ଆଲମାରା ଓପନ କରିକି और बहुत सारा gold ornaments, gold bangles, earrings ସେ ନେଇଯାଉଛି। ତା ଛଡ଼ା ପାଖାପାଖି ₹40,200 ପଇସା ବି ନେଇଯାଇଛି।
ଅଭିଯୁକ୍ତମାନଙ୍କ ନିକଟରୁ 83 ଗ୍ରାମ ସୁନା ଗହଣା ସହ 42,000 ନଗଦ ଟଙ୍କା, ଏକ ବାଇକ୍ ଓ ତିନୋଟି ଫୋନ୍ ଜବତ କରିଛି ପୋଲିସ। ଖବର ମୁତାବିକ, ଗତ ସୋମବାର ବୃଦ୍ଧା ଲୋପାମୁଦ୍ରା ସାହୁ ଘରେ ଏକା ଥିବାବେଳେ ମହାଦେବ ପାତ୍ର ଘରକୁ ପଶି କମ୍ବଳରେ ଲୋପାମୁଦ୍ରାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ଲୋପାମୁଦ୍ରା ପିନ୍ଧିଥିବା ସୁନା ଗହଣା ସହ ଘରେ ଥିବା ସୁନା ଅଳଙ୍କାର, ଟଙ୍କା ଲୁଟ୍ କରି ଫେରାର ମାରିଥିଲା ମହାଦେବ ପାତ୍ର। ଏହାପରେ ସୁନା ଗହଣାକୁ ବେଲ ପାହାଡ଼ର ଶୋଭାଜିତ ଜୁଏଲର୍ସରେ ବିକ୍ରି କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଲୋପାମୁଦ୍ରାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ମହାଦେବ ଓ ଲୁଟ୍ ସୁନା କିଣିଥିବା ସୁନା ଦୋକାନୀ ରାଜକୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।